ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଷୋଡ଼ଶ ପରିଚ୍ଛେଦ ଅତିମାନସର ତିନି ପର୍ଯ୍ୟାୟ ଶୀର୍ଷକ ସମ୍ବନ୍ଧରେ ଆଜି ଆଲୋଚନା ଆରମ୍ଭ କରିବା। ପ୍ରଥମରେ ଶ୍ରୀ ଅରବିନ୍ଦ ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଶ୍ଲୋକର ଉପସ୍ଥାପନା କରିଛନ୍ତି। ଗୋଟିଏ ଶ୍ଲୋକ ନବମ ଅଧ୍ୟାୟର ପଞ୍ଚମ ଶ୍ଲୋକ, ଆଉ ଗୋଟିଏ ଦଶମ ଅଧ୍ୟାୟର ବିଂଶ ଶ୍ଲୋକ। ପ୍ରଥମ ନବମ ଅଧ୍ୟାୟର ପଞ୍ଚମ ଶ୍ଲୋକଟି ଏହିପରି: ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃତ୍ ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନମ୍। ଶ୍ରୀ ଅରବିନ୍ଦ ଏଇ ତଳ ଧାଡ଼ିଟି ଏଠି ଉପସ୍ଥାପନା କରୁଛନ୍ତି, ଯାହାର ଅର୍ଥ ହେଉଛି ମୋରି ଆତ୍ମା ହିଁ ସକଳ ଭୂତକୁ ଧାରଣ କରି ରଖିଛି। ଏହା ହିଁ ସର୍ବଭୂତର ଉଦ୍ଭବର ନିମିତ୍ତ କାରଣ ଅଟେ। ଦ୍ୱିତୀୟ ଶ୍ଲୋକଟି, ଯାହା ଦଶମ ଅଧ୍ୟାୟର ବିଂଶତମ ଶ୍ଲୋକ, ସିଏ ଏହିପରି: ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମ୍ ଆଦିଶ୍ଚ ମଧ୍ୟಂ ଚ ଭୂତାନାಂ ଅନ୍ତ ଏବ ଚ। ଅର୍ଥାତ୍ ହେ ଗୁଡ଼ାକେଶ, ହେ ଅର୍ଜୁନ, ଆମ୍ଭେ ସର୍ବଭୂତର ଅନ୍ତରସ୍ଥିତ ଆତ୍ମା ଅଟୁ ଏବଂ ସର୍ବଭୂତଙ୍କର ଆମ୍ଭେ ଆଦି, ମଧ୍ୟ ଏବଂ ଅନ୍ତ ଅଟୁ। ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛେ ଯେ ଭଗବାନ କିପରି ଭାବରେ ସବୁ ଭୂତ ଭିତରେ, ସବୁ ଘଟ ଭିତରେ, ସବୁ ବସ୍ତୁ ଭିତରେ ପରିପୂର୍ଣ୍ଣ ଭାବରେ ରହିଛନ୍ତି। ଯେପରି ସୁବର୍ଣ୍ଣ ଅଳଙ୍କାରର ଆରମ୍ଭରେ ସୁନା, ମଝିରେ ବି ସୁନା, ଆଉ ଶେଷରେ ବି ସୁନାର ପରିଚୟ ମିଳେ। ଏହାପରେ ଆରମ୍ଭ ଋଗ୍ବେଦର ଶ୍ଲୋକଟିଏ ସେ ପ୍ରଦାନ କରୁଛନ୍ତି। ତ୍ୟର୍ଯମା ମନୁଷ୍ୟ ଦେବତା ତ୍ରିରୋଚନ ଦିବ୍ୟା ଧାରୟନ୍ତ। ଜ୍ୟୋତିର ତିନୋଟି ଶକ୍ତି ତିନୋଟି ଜ୍ୟୋତିର୍ମୟ ଦିବ୍ୟ ଲୋକକୁ ଧରି ରଖିଛି। ଋଗ୍ବେଦରେ ଯେଉଁ କୁହାହେଉଛି ଯେ ତ୍ରିଶକ୍ତି ବିଶିଷ୍ଟ ଦିବ୍ୟତ୍ୱ, ତାରି ସମ୍ପର୍କରେ ଏଠି ଅବତାରଣା କରିବାକୁ ଯାଇ ଶ୍ରୀ ଅରବିନ୍ଦ ଏହିପରି କହିଛନ୍ତି, କାରଣ ଅତିମାନସର ତିନୋଟି ଦିଗନ୍ତ ସମ୍ପର୍କରେ ଏଇ ଅଧ୍ୟାୟରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆରମ୍ଭ କରିବା ଶ୍ରୀ ଅରବିନ୍ଦଙ୍କର ଶ୍ରୀମୁଖ ଶ୍ରୀ ଲେଖନୀ ନିଃସୃତ ବାଣୀ ବିଭବ। ପ୍ରାକୃତ ମନୋଭୂମିଗତ ସୀମା ବନ୍ଧନରୁ ମୁକ୍ତ ହୋଇ ଯେତେବେଳେ ଜୀବର ଆତ୍ମା ଦିବ୍ୟ ଅତିମାନସର ସଞ୍ଚାର କ୍ଷେତ୍ରରେ ପ୍ରବେଶ କରିବାର ଅଧିକାର ଲାଭ କରେ, ସେତେବେଳେ ଏଇ ଏକ ପ୍ରଜ୍ଞାନ ଦୃଷ୍ଟିରେ ଆମେ ବାସ କରୁଥିବା ଏଇ ଜଗତକୁ ବୁଝିପାରିବା ଅପେକ୍ଷାକୃତ ସହଜତର ହୋଇଯାଏ। ତାମାନେ ଆମେ ଗୋଟେ ପ୍ରାକୃତ ଭୂମିରେ ଅଛୁ, ଆଉ ଗୋଟେ ଅପ୍ରାକୃତ ଭୂମି ଅଛି। ତାର ଉଚ୍ଚ ସ୍ତରରେ, ହଁ, ଯୋଉ କଥାକୁ ଅତି ପ୍ରାକୃତ, ତାକୁ ଅପ୍ରାକୃତ ବୋଲିକିରି କବିମାନେ କହୁଛନ୍ତି ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତାମାନେ ଆଉ ଗୋଟେ ସ୍ତର ଅଛି, ସୂକ୍ଷ୍ମ ସ୍ତର ଅଛି, ସେଇ ସ୍ତରରୁ ଅବତରି ଆସ ହେ ଈଶ୍ୱର, ତୁମେ ଏଇଠି ତୁମର ଲୀଳା ବିସ୍ତାର କର।
ସେହିପରି ଆମେ ଅଛୁ ପ୍ରାକୃତ ଭୂମିରେ, ସାଧାରଣ ଭୂମିରେ, ଅଦିବ୍ୟ ଭୂମିରେ, ଅପରା ଭୂମିରେ। ଆମେ ସେଇ ସ୍ତରଟି ହେଉଛି ମନୋଗତ ଭୂମି ଆମର, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜେନେରାଲ ମାଇଣ୍ଡ ସ୍ତରରେ ଆମେ ଅଛୁ। ଯଦି ଆମେ ସେଇଥିରୁ ମୁକ୍ତ ହୋଇ ଆଉ ଏକ ସ୍ତରକୁ ଯାଉ, ସୂକ୍ଷ୍ମ ସ୍ତରକୁ ଯାଉ, ଚେତନାର ସ୍ତରକୁ ଯାଉ, ଅତି ପ୍ରାକୃତ ସ୍ତରକୁ ଯାଉ, ତାହେଲେ ସେ ଯଦି ପ୍ରବେଶର ଅଧିକାର ଆମେ ପାଇବୁ, ସମସ୍ତଙ୍କୁ ସେ ଅଧିକାର ମିଳିବନି। ସେଥିପାଇଁ କି ଅଧିକାରୀ ହେବାକୁ ପଡ଼ିବ। ସେଥିପାଇଁ କି ନିଜକୁ ଅଧିକାରୀ ହେବାକୁ ପଡ଼ିବ। ସ୍ୱୟଂ ପ୍ରୟାସ ବା ଅଭୀପ୍ସା ଆଉ ଭଗବତ କରୁଣା ବଳରେ ଅଧିକାରୀ ହେବାକୁ ପଡ଼ିଲେ ଅଧିକାର ମିଳିବ ସେ ଭୂମିକୁ ଯିବାକୁ। ସେ ଭୂମିକୁ ଗଲେ ଏ ଭୂମିର ସମସ୍ତ କଥା ଅଲଗା ଦିଶିବ, ଅପେକ୍ଷାକୃତ ସହଜତର ହୋଇଯାଏ। ମାତ୍ର ପ୍ରଜ୍ଞାନର ସାହାଯ୍ୟ ନେଇ ଏହିପରି ଏକ ବୋଧ ଅର୍ଜନ କରିବା ପୂର୍ବରୁ ଆମକୁ ଆପାତତଃ ଟିକେ ଅଟକି ରହିବାକୁ ପଡ଼ିବ ଓ ଆପଣାର ମାୟା ଶକ୍ତି ଦ୍ୱାରା ଆପଣା ସତ୍ତାର ଘନୀଭୂତ ମୂଳ ଏକତ୍ୱଟିରୁ ବିଶ୍ୱର ବିକାଶ କରାଇଥିବା ଜଡ଼ ଜଗତ ପ୍ରଭୁ ଈଶ୍ୱରଙ୍କର ଚୈତନ୍ୟ ବିଷୟରେ ଆମେ ଯେତିକି ଅନୁଭବ କରିଛୁ ବା ଯେତିକି ଅନୁଭବ କରିପାରିବା ଲାଗି ଆମ ଭିତରେ ଉପଯୁକ୍ତ ସାମର୍ଥ୍ୟ ଅଛି, ଆମକୁ ସଂକ୍ଷେପରେ ତାହାରି ଏକ ପୁନରାଲୋଚନା କରି ଦେଖିବାକୁ ପଡ଼ିବ। ହେଲା, ଆପଣା ପ୍ରଜ୍ଞାନ ଦୃଷ୍ଟିରେ ଖାଲି ଗଲେ ହବନି, ଯାଇ ହବନି। ଆଉ ଏକ ଶକ୍ତିକୁ ନିରାଜନା କରିବାକୁ ପଡ଼ିବ, ଅବଲମ୍ବନ କରିବାକୁ ପଡ଼ିବ, ଆଶ୍ରୟ କରିବାକୁ ପଡ଼ିବ ଏବଂ ତାକୁ ହିଁ ମୂଳ କରିକିରି ଗ୍ରହଣ କରିବାକୁ ପଡ଼ିବ, ନହେଲେ ସେଠିକି ଯାଇ ହବ ନାହିଁ। ତେଣୁ ଆମେ ସେଇ କଥାଟିକୁ ବିଚାର କରିବା, ଯିଏ ମଝିରେ ଅଛନ୍ତି, ଯାହାକୁ ମା ବହିରେ କୁହାହଉଛି ମା ଗୋଟେ ମଧ୍ୟବର୍ତ୍ତୀ ଲୋକରେ ଛିଡ଼ା ହୋଇଛନ୍ତି। ଏ ପାଖରେ ରହିଛି ତାଙ୍କର ନିମ୍ନତର ଭୂମି ସକଳ ଏବଂ ଅନ୍ୟ ପାଖରେ ରହିଛି, ସିଏ ହେଉଛନ୍ତି ଦୁଇ ମଧ୍ୟରେ ଏକ ସଂଯୋଗକାରୀ ସେତୁ। ତେଣୁ ସେଇ ସମ୍ପର୍କରେ ଆମେ ସେଇ ଅତିମାନସ ସ୍ୱରୂପିଣୀ ମା, ସେଇ ଶକ୍ତିମୟୀ ମା, ଜ୍ୟୋତିର୍ମୟୀ ମା, ଦିବ୍ୟଜନନୀ ମା, ସିଏ ଏ ମଝିରେ ଅଛନ୍ତି। ତାଙ୍କ କଥା ଟିକେ ବିଚାର ନ କଲେ, ଆଲୋଚନା ନ କଲେ ଆମେ ସେ ସ୍ତରକୁ ଆମ ଶକ୍ତିରେ ଯାଇପାରିବା ନାହିଁ। ଆରମ୍ଭରୁ ଆମେ ସକଳ ବିଶ୍ୱ ଜଗତକୁ ମୂଳତଃ ଏକ ଅଖଣ୍ଡ ସତ୍ ରୂପେ ଗ୍ରହଣ କରିଛୁ। ଚୈତନ୍ୟ ହେଉଛି ସେହି ସତ୍ ସ୍ୱରୂପର ମୂଳ ସ୍ୱଭାବ ଏବଂ ଶକ୍ତି ଅଥବା ଇଚ୍ଛା ଶକ୍ତି ହେଉଛି ସେଇ ଅଖଣ୍ଡ ଚୈତନ୍ୟର ସ୍ୱଧର୍ମ ଅଥବା କ୍ରିୟାଶୀଳ ପ୍ରକୃତି। ଏ ପ୍ରତି ଶବ୍ଦ ଭିତରେ କେତେ ଶକ୍ତି, କେତେ ଅନୁଭବ, କେତେ ସାମର୍ଥ୍ୟ ଅଛି, ସତରେ ତାହା ବୁଝିବା କଥା। ଇଏ ଦାର୍ଶନିକ ଶବ୍ଦମାଳା ନୁହେଁ, ସାହିତ୍ୟିକ ଶବ୍ଦମାଳା ନୁହେଁ, ଏ ହେଉଛି ଆଧ୍ୟାତ୍ମିକତାର ଶବ୍ଦ। କେଉଁ ଆଧ୍ୟାତ୍ମିକତା ନା ନୂତନ ଆଧ୍ୟାତ୍ମିକତା, ପୂର୍ଣ୍ଣ ଯୋଗ ଭିତ୍ତିକ ଆଧ୍ୟାତ୍ମିକତା, ଯାହା ଅତ୍ୟନ୍ତ ସ୍ୱତନ୍ତ୍ର ଆଉ ଅଭିନବ। ଏବଂ କିପରି ନା ୟା ଭିତରେ ଆମେ ଏଟାକୁ ପ୍ରଥମରୁ କହିଛୁ, ସତ୍ ସ୍ୱରୂପ ଏହା ମିଥ୍ୟା ନୁହେଁ, ଏହା ମାୟା ନୁହେଁ, ଏହା ମରୀଚିକା ନୁହେଁ, ଏହା ହେଉଛି ସତ୍ ସ୍ୱରୂପ। ବ୍ରହ୍ମ ସତ୍, ଜଗତ ବି ସତ୍। ବ୍ରହ୍ମ ସତ୍ୟ ଆଉ ଜଗତ ବି ସତ୍ୟ। ଏଇ ଦିଗରେ ପ୍ରାଚୀନ ଆଧ୍ୟାତ୍ମିକତା ଯାହା ସ୍ୱୀକାର କରିଥିଲା, ଉଦ୍ଘୋଷଣା କରିଥିଲା ଯେ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ବୋଲି ଶଙ୍କରାଚାର୍ଯ୍ୟ କହିଲେ। କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନାପର। ତା ମାନେ ସିଏ କହିଲେ, ମୁଁ କୋଟି ଗ୍ରନ୍ଥ, ଆଧ୍ୟାତ୍ମିକ ଗ୍ରନ୍ଥ ଭାରତବର୍ଷର ଗବେଷଣା କଲି, ଆଉ ଯାହା ପାଇଲି ତାକୁ ଗୋଟେ ଶ୍ଲୋକ ମୋର ଦରକାର ନାହିଁ, ମୁଁ ଅଧେ ଶ୍ଲୋକରେ କହିଦେବି। କ'ଣ ପାଇଲି ନା ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ ପ୍ରଥମ କରି ପୃଥିବୀ ସମକ୍ଷରେ ଆସି କହିଲେ, ନା ନା, ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ବ୍ରହ୍ମ ଯଦି ସତ୍ୟ ହୁଅନ୍ତି, ଜଗତ ମିଥ୍ୟା ହବ କିପରି, କାହିଁକି? ଏବଂ ଏଇ ତାର କ'ଣ, କେମିତି ସିଏ ନା ସିଏ ଜଡ଼ ନୁହେଁ। ଆମକୁ ଯାହା ଜଡ଼ ପରି ଦିଶୁଛି, ଲାଗୁଛି, ସିଏ ଜଡ଼ ନୁହେଁ। ସିଏ ଚୈତନ୍ୟ ହେଉଛି ସେଇ ସତ୍ ସ୍ୱରୂପର। ସେଇ ଯୋଉ ଏଇ ଯୋଉ ବ୍ରହ୍ମ ସତ୍ୟ, ଜଗତ ସତ୍ୟ, ଏଇ ଜଗତଟା ଯୋଉ ସତ୍ୟ, ତାର ସେଇ ସତ୍ ସ୍ୱରୂପର ମୂଳ ହେଉଛି ଚୈତନ୍ୟ। କାହିଁକିନା ଏଥିରେ ଚେତନା ଅଛି। ସିଏ ବାଲ୍ଟି ଭିତରେ ଅଛି, ଇଟା ଭିତରେ ଅଛି, ପଥର ଭିତରେ ଅଛି, ଗଛ ଭିତରେ, ସବୁ ଭିତରେ ଚୈତନ୍ୟ ଭରି ରହିଛି, ଚେତନା ଭରି ରହିଛି। ଆମେ ଏଇ ଦିଗରୁ ସତେ ଜିନିଷକୁ ଦେଖିନାହୁଁ, ବୁଝିନାହୁଁ। ବୁଝିଲେ ଆମେ ଆଉ ସ୍ପର୍ଶ ଅନୁଭବ କରନ୍ତୁ ସ୍ୱତନ୍ତ୍ର ଭାବରେ। ଗଛକୁ ଆଉଁସି ଦେଲେ ଗଛ ମଧ୍ୟ ଆମକୁ କେତେ ଅନୁଭବ ଦିଅନ୍ତା, ଏଇ ଭାବରେ ବିଚାରିକିରି ଯେ ସିଏ ଏକ ଚେତନା, ସିଏ ଏକ ବିକାଶଶୀଳ ଚେତନା, ମୁଁ ସେ ଚେତନାକୁ ଆଉଁସି ଦଉଛି ଭାବିଲେ ସେ ଚେତନା ମଧ୍ୟ ପ୍ରତ୍ୟୁତ୍ତର ଦବ ଆମକୁ। ସବୁ କଥା, ଗୋଟେ କଥା, ଗୋଟେ ବସ୍ତୁକୁ ଧୀରେ ରଖିଦେଲେ ତାର ବି ଗୋଟେ ଭାବ ତରଙ୍ଗ ଅଛି, ଅନୁଭବ କରିହବ ଆଉ ଟିକିଏ ସୂକ୍ଷ୍ମ ଭାବରେ ନିରୀକ୍ଷଣ କଲେ। ତେଣୁ ସିଏ କ୍ରିୟାଶୀଳ। ଏଇ ଯୋଉ ସ୍ୱଭାବ, ସେ ସତ୍ ମୂଳ ସ୍ୱଭାବଟି ହେଉଛି ଚେତନା। ସର୍ବତ୍ର ଯୋଉ କଥା ଆମେ ଜାଣିଛୁ ଯେ ବରଗଛର କଥା ଆମେ ଜାଣିଛୁ, କଟୁରୀ ମାରିବା କଥା ଯୋଉ କଥା ଆମେ ଜାଣିଛୁ, ବାଲ୍ଟିରେ ପାଣି ରଖିବା କଥା, ମାଙ୍କ କଥା। ତେଣୁ ସବୁ ଭିତରେ କେମିତି ସଚେତନତା ଅଛି ଅଥବା ଇଚ୍ଛା ଶକ୍ତି ହେଉଛି ସେ ଅଖଣ୍ଡ ଚୈତନ୍ୟର ସ୍ୱଧର୍ମ। ସବୁ ଭିତରେ ସେଇ ଯୋଉ ଅଖଣ୍ଡ ଚେତନା ତା ଭିତରେ ଭରିଛି, ସବୁ ଭିତରେ ଭରି ଯାଇଛି ବସ୍ତୁ ଭିତରେ। ତାର ଇଚ୍ଛା ଶକ୍ତି ହେଉଛି ତାର ସ୍ୱଧର୍ମ। ତାର ଗୋଟେ ଇଚ୍ଛା ଶକ୍ତି ଅଛି। ସେ ବସ୍ତୁର ବି ଗୋଟେ ଇଚ୍ଛା ଶକ୍ତି ଅଛି, ଗଛର ବି ଗୋଟେ ଇଚ୍ଛା ଶକ୍ତି ଅଛି, ସବୁ କଥାର ଗୋଟେ ଇଚ୍ଛା ଶକ୍ତି ଅଛି, ତା ଭିତରେ ଭରିଛି। ଆମେ ସେଟା ଜାଣିପାରୁନୁ, ସେଇଟା ଅନୁଭବ୍ୟ ସୂକ୍ଷ୍ମ ସ୍ତରକୁ ଗଲେ। ଅଥବା କ୍ରିୟାଶୀଳ ପ୍ରକୃତି, କ୍ରିୟାଶୀଳତା ମଧ୍ୟ ତା ଭିତରେ, ତା ପ୍ରକୃତିଟା ମଧ୍ୟ କ୍ରିୟାଶୀଳ। ମାନେ ତା ଭିତରେ ଆଟମ ମାନେ ସବୁ ବୁଲୁଛନ୍ତି, ସେ ବି ସବୁବେଳେ କ୍ରିୟାଶୀଳ। ସେ କେବଳ ସ୍ଥିତିଶୀଳ ଲାଗୁଛି ଆମକୁ ସିନା, କିନ୍ତୁ ସେତେ ଷ୍ଟାଟିକ୍ ସେ ନୁହେଁ। ପୃଥିବୀଟା ଯେମିତି ଲାଗୁଛି ଷ୍ଟାଟିକ୍, କିନ୍ତୁ ଷ୍ଟାଟିକ୍ ନୁହେଁ, ସେମିତି ସବୁ ବସ୍ତୁ ଗୁଡାକ ଲାଗୁଛନ୍ତି ଷ୍ଟାଟିକ୍, କିନ୍ତୁ ସିଏ ମଧ୍ୟ ତା ଭିତରେ ଚଳଚଞ୍ଚଳତା ଅଛି। ଏବଂ ଏଇ ସତ ସ୍ୱରୂପ ହେଉଛନ୍ତି ଆନନ୍ଦ ସ୍ୱରୂପ। ୟାକୁ ସବୁ କିଏ ସେ ଚଳଉଛି? ଏ ସତକୁ, ଇଚ୍ଛା ଶକ୍ତିକୁ ଆଉ କ୍ରିୟାଶୀଳତାକୁ, ଏଟାକୁ ସବୁ କିଏ ସେ ନିୟନ୍ତ୍ରଣ କରୁଛି? କିଏ ଯଦି ଅଶ୍ୱ ହୁଅନ୍ତି, କିଏ ଏହାର ଲଗାମ? ନା, ଲଗାମ ହେଉଛନ୍ତି ଆନନ୍ଦ। ଆନନ୍ଦ ସବୁଠି ଏତେ ପରିମାଣରେ ଭରିଛି, ବସ୍ତୁରେ ଭରିଛି, ପ୍ରାଣରେ ଭରିଛି, ମନରେ ଭରିଛି, ଆତ୍ମାର ତ ସହଜେ ଭରିଛି। ଏତେ ଆନନ୍ଦର ପ୍ଲାବନ ଏଠି ଅଛି। ଏ ପୃଥିବୀ କେତେ ଆନନ୍ଦମୟ। ଆମେ କିନ୍ତୁ ସତେ ବିଷାଦରେ ଜର୍ଜରିତ, ବ୍ୟକ୍ତିଗତ ଅଭାବରେ, ଅଭାବରେ ନୁହେଁ, ଅଭାବ ବୋଧରେ କେତେ ମର୍ମାହତ, କେତେ ବିପର୍ଯ୍ୟସ୍ତ ଆମେ, କେତେ ହତାଶାରେ ଜର୍ଜରିତ। ଖାଲି ଗୋଟିଏ କଥା ଯେ ଆମକୁ କିଛି ମିଳିଲାନି, ବହୁ କଥା ଆଉ ମିଳିବାର ଥିଲା ଆମ ଇନ୍ଦ୍ରିୟ ତୃପ୍ତି ପାଇଁ। ଭଗବାନ ମିଳିବା କଥାରେ ଅସନ୍ତୋଷ ନାହିଁ, ଅସନ୍ତୋଷ ଅଛି ବସ୍ତୁ, କ୍ଷମତା, ଯଶ ମିଳିଲାନି ବୋଲି। ଆଉ ତାର ଆଉ ଗୋଟେ ବଡ଼ କାରଣ, ଅନ୍ୟମାନଙ୍କୁ ମିଳିଲା ତୁଳନା କରି। ଏଇ ହେଉଛି ଆମ ଅଶାନ୍ତି ଆଉ ଅସନ୍ତୋଷ, ହତାଶାର ମୁଖ୍ୟ କାରଣ। ଆହୁରି ଗୌଣ କାରଣ ଅନେକ ଅଛି। ତେଣୁ ଏଇସବୁ କଥା ଆମେ ଏହାର ଅଧିକାରୀ ହେଇଛୁ ସିନା, ପ୍ରକୃତରେ ଆନନ୍ଦ କେତେ ଅଛି? ଜୀବନ ଗୋଟେ ପ୍ରଚୁର ଆଉ ବହୁବିଧ ସୁଯୋଗ ରୂପେ ଦିଆଯାଇଛି ଆମକୁ ଏ ଆନନ୍ଦର ଆବିଷ୍କାର କରିବା ପାଇଁ। ଆମେ କିନ୍ତୁ ଜୀବନକୁ ଲଗେଇ ଦେଇଛୁ ଏନ୍ଜୟମେଣ୍ଟର ସାମଗ୍ରୀ ଭାବରେ। ଜୀବନର ଲକ୍ଷ୍ୟ ଆନନ୍ଦ ପାଇବା ହୋଇନି ଆମର। ଆମ ଜୀବନର ଲକ୍ଷ୍ୟ ହେଇଛି ଏନ୍ଜୟ କରିବା। ଯିଏ ଯେତେ ଏନ୍ଜୟ କରିପାରିଲା, ଯିଏ ସପ୍ତାହ ସାରା ଆମିଷ ଖାଇପାରିଲା, ସେ ବୋଧେ ସବୁଠୁ ସୁଖୀ ଜୀବନରେ, ସିଏ ବୋଧେ ସବୁଠୁ ବେଶୀ ଭାଗ୍ୟବାନ। ଆଉ ଯିଏ ଆମିଷ ଜମା ଖାଉନି, ତା ନିକୋଛିଆ ଆଉ ନିଉଛଣା। ତାମାନେ କ୍ରାଇଟେରିଆ ହେଉଛି ଆମିଷ ଖାଇବା। ଯିଏ ବଡ଼ ଭାରି ଦାମିକା ଗାଡ଼ିରେ ଯାଉଛି, ସିଏ ଭାରି ଭାଗ୍ୟବାନ, ସେ ସୁଖୀ। ଆଉ ଯିଏ ସାଧାରଣ ଯାଉଛି ଦିଚକିଆରେ, ନିକୋଛି। ଏଇଥିରେ ଆମେ ଗଣିଛୁ, ନିଜକୁ ଗଣିଛୁ, ଅନ୍ୟକୁ ମଧ୍ୟ ଗଣିଛୁ। ପ୍ରକୃତରେ ଜୀବନର ଲକ୍ଷ୍ୟଟି ହେଉଛି ଯେଉଁ ଆନନ୍ଦ ମନରେ ଭରିଛି, ପ୍ରାଣରେ ଭରିଛି, ଆଉ ଦେହରେ ବି ଭରିଛି, ଆଉ ଜଗତରେ ଭରିଛି, ଚତୁଃପାର୍ଶ୍ୱରେ ଭରିଛି। ନଦୀ, ସମୁଦ୍ର, ପାହାଡ଼, ପର୍ବତ, ପାଣି, ପଥର, ବାଲି, ମାଟି ସବୁଠି ଭରିଛି। ସେ ଆନନ୍ଦକୁ ଆବିଷ୍କାର କରିବା ହେଉଛି ଆମ ଜୀବନର ଅସଲ ଲକ୍ଷ୍ୟ। ଆମେ କିନ୍ତୁ ତାହା କରୁନାହୁଁ। ଏବଂ ଏଇ ସତ୍ ରୂପ ହେଉଛନ୍ତି ଆନନ୍ଦ ରୂପ, ଏଇ ଚୈତନ୍ୟ ମଧ୍ୟ ଆନନ୍ଦ ରୂପ, ଏଇ ଶକ୍ତି, ଏ ଇଚ୍ଛା ଶକ୍ତି ମଧ୍ୟ ଆନନ୍ଦ ରୂପ। ତେଣୁ ଆନନ୍ଦକୁ ଛାଡ଼ିଦେଲେ କିଛି ନାହିଁ। ଯାହାକୁ କହୁଛନ୍ତି ଯେ ଆନନ୍ଦାତ୍ ହି ଏବ ଖଲୁ ଇମାନି ଭୂତାନି ଜାୟନ୍ତେ। ତୈତ୍ତିରୀୟ ଉପନିଷଦରେ କୁହାହେଉଛି ଯେ ସବୁ ଆନନ୍ଦ ଛାଡ଼ିକିରି ଏ ସବୁ ଭୂତ ଆନନ୍ଦରେ ଜନ୍ମଲାଭ କରୁଛନ୍ତି, ଆନନ୍ଦରେ ବଞ୍ଚିଛନ୍ତି, ଆନନ୍ଦରେ ମଧ୍ୟ ବିଲୟ ଲାଭ କରୁଛନ୍ତି। ତେଣୁ ଆନନ୍ଦ ଆଦିରେ, ଆନନ୍ଦ ମଧ୍ୟରେ, ଆନନ୍ଦ ମଧ୍ୟ ଅନ୍ତରେ ଅଛି। ଆନନ୍ଦରେ ଫୁଲ ଫୁଟୁଛି, ଆନନ୍ଦରେ ନଦୀ ଝରୁଛି, ଆନନ୍ଦରେ କୋଇଲି ଗାଉଛି, ଆନନ୍ଦରେ ମୟୂର ନାଚୁଛି, ଆନନ୍ଦରେ ପବନ ପ୍ରବାହିତ ହେଉଛି। ସବୁ ଆନନ୍ଦରେ। କୌଣସି ନିର୍ଦ୍ଦିଷ୍ଟ କୌଣସି ହେତୁବାଦ ତା ଭିତରେ ନାହିଁ, ଲାଭ ଲାଳସା ତା ଭିତରେ ତାଙ୍କର ନାହିଁ। ତେଣୁ ଏ ଆନନ୍ଦ ହେଇଛି ପ୍ରକୃତରେ ମୂଳ ସତ୍ ଚିତ୍ ଆଉ ଇଚ୍ଛା ଶକ୍ତିର ମୂଳ କଥା ହେଉଛି ଆନନ୍ଦ। ସତ୍ ଚିତ୍ ତଥା ଶକ୍ତି ଅଥବା ଇଚ୍ଛା ଶକ୍ତିର ଅବିଚ୍ଛେଦ୍ୟ ଓ ଅବିନଶ୍ୱର ଆନନ୍ଦ ଆତ୍ମସମାହିତ ଭାବରେ ଆପଣା ଭିତରେ ନିଶ୍ଚଳ ହୋଇ ରହିଛି ଏବଂ ସକ୍ରିୟ ଓ ସୃଷ୍ଟିଶୀଳ ଭାବରେ ମଧ୍ୟ ସଦା ବର୍ତ୍ତମାନ ରହିଛି। ଦୁଇ ପ୍ରକାର ସେ ଆନନ୍ଦ ସେ କହିଲେ, ଗୋଟେ ଷ୍ଟାଟିକ୍ ଆନନ୍ଦ ଅଛି, ଗୋଟେ ଡାଇନାମିକ୍ ଆନନ୍ଦ ଅଛି। ସେ ଆନନ୍ଦ ଏହା ଭିତରେ, ଏ ସତ୍ ଭିତରେ ଆନନ୍ଦ ଅଛି, ପୁଣି ସତ୍ ରୂପରେ ଆନନ୍ଦ ପ୍ରକଟିତ ହେଉଛି। ଚିତ୍ ଭିତରେ ଆନନ୍ଦ ଅଛି, ପୁଣି ଚିତ୍ ରୂପରେ ଆନନ୍ଦ ପ୍ରକଟିତ ହେଉଛି। ଭିତରେ ଯିଏ ଅଛି ସେଇ କେବଳ ପ୍ରକଟିତ ହେଉଛି। ଭିତରେ ଥିବା, ଯେମିତି ମଣିଷ ଭିତରେ ଥିବା ଗୁଣଟା ପ୍ରକଟିତ ହେଉଛି, ସେମିତି ତା ଭିତରେ ସେଟା ତାର ସ୍ୱଗୁଣ, ସ୍ୱଭାବ, ସ୍ୱଧର୍ମ। ଆନନ୍ଦ ତାର ସ୍ୱଧର୍ମ। ତେଣୁ ତା ଭିତରେ ଅଛି ଆଉ ତା ବାହାରେ ମଧ୍ୟ ସେଇ ପ୍ରକଟିତ ହେଉଛି। ଚିତ୍ ଭାବରେ ସେଇ ପ୍ରକଟିତ ହେଉଛି, ଚିତ୍ ରୂପରେ ସେ ମଧ୍ୟ ଅଛି। ଏହା ହିଁ ଈଶ୍ୱର। ଆମ ପ୍ରାତିଭାସିକ ବା ବ୍ୟାବହାରିକ ସତ୍ତାର ଅତିରିକ୍ତ ରୂପେ ବିରାଜମାନ ରହିଥିବା ଏହା ହିଁ ଅସଲ ଆମେ। ହେଲେ ଏଇ ହେଉଛନ୍ତି ଈଶ୍ୱର, ଯିଏ ଏକାଧାରରେ ସଗୁଣ, ଯିଏ ଏକାଧାରରେ ନିର୍ଗୁଣ, ଯିଏ ଏକାଧାରରେ ନିସ୍ତରଙ୍ଗ, ପୁଣି ଏକାଧାରରେ ମଧ୍ୟ ତରଙ୍ଗମୟ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଲ୍ଫ ବିକମିଂ, ଆତ୍ମସମ୍ଭୂତ, ସ୍ୱୟଂ ସମ୍ଭୂତ, ସ୍ୱୟମ୍ଭୂ। ସେ ନିଜେ ନିଜର ସ୍ରଷ୍ଟା, ସେ ସୃଷ୍ଟି, ସିଏ ସ୍ରଷ୍ଟା। ସୃଷ୍ଟି ସେ କରିନାହାନ୍ତି, ସେ ହେଇଛନ୍ତି ସୃଷ୍ଟିରେ ରୂପାନ୍ତରିତ। ତେଣୁ ଏହା ହିଁ ଈଶ୍ୱର ଆମ ପ୍ରାତିଭାଷିକ ବା ବ୍ୟାବହାରିକ ସତ୍ତାର ଅତିରିକ୍ତ ରୂପେ ବିରାଜମାନ ରହିଥିବା ଏହା ହିଁ ଅସଲ ଆମେ। ଆମର ଯୋଉ ବ୍ୟାବହାରିକ ସତ୍ତାର ଅତିରିକ୍ତ ଭାବରେ ଆମେ ତାଙ୍କୁ ଅଧିକା କରି ରଖିଛୁ। ଆମ ପାଇଁ ବର୍ତ୍ତମାନ ଆମ ବ୍ୟାବହାରିକ ସତ୍ତାର ସେ ଅଧିକା କଥା। ଆମ ପାଇଁ ବର୍ତ୍ତମାନ ଭଗବାନ ଏକ ଅଧିକା କଥା। ହେଲେ ଚଳିବ, ନହେଲେ ବି ଚଳିବ। ଭଗବାନଙ୍କ କାର୍ଯ୍ୟକୁ ଯିବା ମାନେ ଗୋଟେ ଅଧିକ କାର୍ଯ୍ୟରେ ଯିବା। ଆମେ ଯାଉଛୁ, ହୁଏତ ଆମ ବନ୍ଧୁବାନ୍ଧବ କି ଆମ ଆତ୍ମୀୟ ସ୍ୱଜନଙ୍କ ଏପରି ମନୋଭାବ ଥିବ, ଗୋଟେ ଅଧିକା କଥାକୁ ଯାଉଛନ୍ତି, ଏଇ କାମରେ ଗଲେ ହୁଅନ୍ତାନି, ଏଇ ସମୟରେ ଏଇ କାମଟା କଲେ ହୁଅନ୍ତାନି, କ'ଣ ସେଥିରୁ ମିଳୁଛି? ଭଗବାନ କ'ଣ ଭଗବାନ? Duty is God. Duty ନ କରିକିରି, ଆଉ ଡ୍ୟୁଟି ତ କେତେବେଳେ ସରିବନି, ଆଉ ତାହେଲେ ଗଡ୍ କେତେବେଳେ ଆଉ ଆସିବେ? ବେଳ ହବନି। ତେଣୁ ଏପରି ମଧ୍ୟ ଆତ୍ମୀୟ ସ୍ୱଜନଙ୍କର ଧାରଣା ଅଛି।
ବହୁତ ଡ୍ୟୁଟି ନ କଲେ ପକେଟ କେମିତି ଗରମ ହବ?
ତେଣୁ ନା ଏ କାମଟା କଲେ କ'ଣ ହୁଅନ୍ତାନି, ଆଉ ଦି ପଇସା କେମିତି ଆଣିଲେ ଚିନ୍ତା କଲେ ହୁଅନ୍ତାନି, ଇତ୍ୟାଦି। ତେଣୁ ଯୋଉ ଆମର ଯୋଉ ବ୍ୟାବହାରିକ ଜୀବନ ଅଛି, ସେଠି ବଡ଼ ସେ ଜୀବନରେ ଭାରି ଅତିରିକ୍ତ କଥା। ଭଗବାନ ବର୍ତ୍ତମାନ ହେଇଯାଇଛନ୍ତି ଏକ ଅଧିକା କଥା, ଅପରିହାର୍ଯ୍ୟ ଆବଶ୍ୟକତା ନୁହେଁ। କିନ୍ତୁ କିଛି ସତ୍ତା ଅଛନ୍ତି ଯାହାଙ୍କ ପାଇଁ ଭଗବାନ ଅପରିହାର୍ଯ୍ୟ ଆବଶ୍ୟକତା। ତା ନ ହେଇଥିଲେ ଆମେ ଏଠିକି ଆସିନଥାନ୍ତେ। ତାର ଅର୍ଥ ନୁହେଁ ଯେ ଆମର କର୍ମ ନାହିଁ, ଆମ ଜୀବନରେ କିଛି ଏନଗେଜମେଣ୍ଟ ନାହିଁ, ଆମେ ଖାଲି ବସିଛୁ ଯେ ବାଧ୍ୟ ହେଇକି ଆସୁଛୁ, ତା ବି ନୁହେଁ। ଆମେ ମଠ ମନ୍ଦିରରେ ରହୁନାହୁଁ, ତତ୍ ସତ୍ତ୍ୱେ ଆମେ ଆସିଛୁ, କାରଣ କିଛି ସତ୍ତା ନିଶ୍ଚିତ ଭାବରେ ଭଗବାନଙ୍କୁ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି ଅନୁଭବ କରିଥିବାରୁ ଆଧ୍ୟାତ୍ମିକତାର କାର୍ଯ୍ୟରେ, ଏଇଠି ବୋଲି କେବଳ ନୁହେଁ, ଆଧ୍ୟାତ୍ମିକତାର କାର୍ଯ୍ୟରେ ସ୍ୱଇଚ୍ଛାରେ ଯୋଗଦାନ କରୁଛନ୍ତି। ତେଣୁ ସେ କହୁଛନ୍ତି ଆଉ ଆମ ଅବିଚ୍ଛେଦ ସମାହିତ ଆପଣ ଆମର ପ୍ରାତିଭାଷିକ ବା ବ୍ୟାବହାରିକ ସତ୍ତାର ଅତିରିକ୍ତ ରୂପେ ବିରାଜମାନ ରହିଥିବା ଏହା ହିଁ ଅସଲ ଆମେ। ପ୍ରକୃତରେ ଆମେ ହେଉଛୁ ସେଇ ଆନନ୍ଦ, ଆମେ ହେଉଛୁ ସେଇ ଚେତନା, ଆମେ ହେଉଛୁ ସେଇ ଇଚ୍ଛା ଶକ୍ତି, ଆମେ ହେଉଛୁ ସେଇ ସତ୍, ସେଇ ସତ୍ୟ, ଆମେ ସେଇ, ପ୍ରକୃତରେ ଆମେ ସେଇ। ଏହା ହିଁ ଆମର ମୂଳ ସ୍ୱରୂପ। ଆପଣା ଭିତରେ ସମାହିତ ହୋଇ ରହିଥିବା ଅବସ୍ଥାରେ ଏହା ହିଁ ମୂଳ ଶାଶ୍ୱତ ତଥା ଅବିଚ୍ଛେଦ୍ୟ ଆନନ୍ଦର ସାର୍ବଭୌମ ଅଧିକାରୀ ହୋଇ ରହିଛି। ଅଧିକ ଯଥାର୍ଥ ରୂପେ କହିବାକୁ ଗଲେ ଏହା ହିଁ ସେଇ ଆନନ୍ଦ ରୂପେ ଅବସ୍ଥିତ ରହିଛି। ଆପଣା ଭିତରେ ସମାହିତ ହୋଇ ରହିଥିବା ଅବସ୍ଥାରେ ଯେତେବେଳେ ଆମେ ଆପଣା ଭିତରେ, ଆମ ନିଜ ଭିତରେ ସମାହିତ ହେଇକି ଯେତେବେଳେ ଅଛୁ, ଯେତେବେଳେ ଆମ ଭିତରେ ନିମଜ୍ଜିତ ହେଇକି ଅଛୁ, ସଂଯୋଜିତ ହେଇକି ଅଛୁ, ସଂଲଗ୍ନ ହେଇକିରି ଅଛୁ ଆମ ଭିତରେ, ବାହାରେ ଯେତେବେଳେ ବହିର୍ମୁଖୀ ଅଛୁ ନୁହେଁ, ଯେତେବେଳେ ପୁରା ଅନ୍ତର୍ମୁଖୀ ହେଇକିରି ଅଛୁ, ବହୁତ ଭିତରକୁ ଯାଇ ଅଛୁ, ସେତେବେଳେ କ'ଣ ହବ? ସେତିକି ବେଳେ ଆମେ ଏହା ହିଁ ମୂଳ ଶାଶ୍ୱତ ତଥା ଅବିଚ୍ଛେଦ୍ୟ ଆନନ୍ଦର ସାର୍ବଭୌମ ଅଧିକାରୀ ହୋଇ ରହିଛି। ଆମେ ସେତେବେଳେ ଜାଣିବା ଯେ ଆମ ଭିତରେ ଯେଉଁ ଅସଲ ସତ୍ତା ଅଛନ୍ତି, ସେ ସାର୍ବଭୌମ ଆନନ୍ଦର ଅଧିକାରୀ। ସିଏ କିପରି ନା ଶାଶ୍ୱତ ଆଉ ଅବିଚ୍ଛେଦ୍ୟ ଆନନ୍ଦ। ସେ ଆନନ୍ଦରେ ବିଚ୍ଛିନ୍ନତା ନାହିଁ। ସିଏ ଗୋଟେ ଚିର ପ୍ରବହମାନ ଆନନ୍ଦର ଧାରା। ସେ ଆନନ୍ଦର ଉତ୍ତାଳ ତରଙ୍ଗମାଳା ସେଠି ଗୋଟିକ ପରେ ଗୋଟେ ଏମିତି ଉଠୁଛି ଯେ ସରୁନି। ସେଠି ଆନନ୍ଦର ପ୍ଲାବନ ଅଛି, ଆନନ୍ଦର ତରଙ୍ଗମାଳା ଅଛି, ତେଣୁ ଅବିଚ୍ଛେଦ୍ୟ ଭାବରେ ଅଛି। ଆମେ ଯଦି ସେଇ ସତ୍ତାକୁ, ଅସଲ ସତ୍ତାକୁ ଆମେ ଯଦି ଭେଟୁ ବା ଯାଉ, ତାହେଲେ ଆମେ ତାହା ଜାଣିପାରିବା କି ଅନୁଭବ କରିପାରିବା। ଏଇ ଯଥାର୍ଥ ରୂପେ, ଅଧିକ ଯଥାର୍ଥ ରୂପେ କହିବାକୁ ଗଲେ ଏହା ହିଁ ସେଇ ଆନନ୍ଦ ରୂପେ ଅବସ୍ଥିତ ରହିଛି। ପୁଣି କ୍ରିୟାଶୀଳ ହୋଇ ସୃଷ୍ଟି କରିବାକୁ ମନ ବଳାଇଲେ ଏଇ ଦ୍ୱିତୀୟ ଅବସ୍ଥାରେ ମଧ୍ୟ ଏହା ସତ୍ତା ରୂପୀ ଲୀଳାଜନିତ ଆନନ୍ଦର ଅଧିକାରୀ ହୋଇ ରହିଛି। ପ୍ରଥମ ଅବସ୍ଥାରେ ତାହା ଭିତରେ ଅଛି, ଗଭୀରତମ ଗଭୀରତାରେ ଅଛି, ସତର ଚିତ୍ର ଇଚ୍ଛା ଶକ୍ତିର ଭିତରେ ଆନନ୍ଦ ଭରିଛି। ସିଏ ଯୋଉ ଷ୍ଟାଟିକ ଆନନ୍ଦ ଭରିଛି, ସିଏ ଯେତେବେଳେ ପୁଣି ବାହାରକୁ ଆସୁଛି, ସେ ଯେତେବେଳେ ଅଭିବ୍ୟକ୍ତ ହେଉଛି, ସେତେବେଳେ ଡାଇନାମିକ ହେଉଛି, ସିଏ ମଧ୍ୟ ସେ ଆନନ୍ଦର ସ୍ୱରୂପ ଗ୍ରହଣ କରୁଛି। ଅର୍ଥ ସିଏ ଯେତେବେଳେ ଅରୂପ ଆନନ୍ଦମୟ, ସେ ଯେତେବେଳେ ନିର୍ଗୁଣ ଆନନ୍ଦମୟ, ସେ ଯେତେବେଳେ ସଗୁଣ ମଧ୍ୟ ଆନନ୍ଦମୟ, ସେତେବେଳେ ସ୍ୱରୂପ ମଧ୍ୟ ଆନନ୍ଦମୟ। ତେଣୁ ସିଏ ଭିତରେ ଯିଏ ଅଛନ୍ତି, ସେ ଯେ କେବଳ ଭରିକିରି ଭିତରେ ଅଛନ୍ତି ତାହେଲେ ସବୁ ଭିତରକୁ ସେ, ମାନେ ଦେହ ଭିତରକୁ ବି ସେ ଆନନ୍ଦ ଦଉଛନ୍ତି। ଆମେ ଅନୁଭବ କରିପାରୁନୁ, ଆମ ଅହଙ୍କାର ଅନୁଭବ କରେଇ ଦଉନି ଆମ ଦେହକୁ ସେ ପଠଉଥିବା ଆନନ୍ଦ। ସେ ଷ୍ଟାଟିକ ଭାବରେ ଆନନ୍ଦର ଗନ୍ତାଘର ହେଇକିରି ଅଛନ୍ତି, ଆଉ ଡାଇନାମିକ ଭାବରେ ଦେହକୁ, ପ୍ରାଣକୁ, ମନକୁ, ଚତୁସ୍ଥ ଶକ୍ତିକୁ ଆନନ୍ଦ ଖୁବ୍ ବେଶୀ ପଠଉଛନ୍ତି, ଖୁବ୍ ପ୍ଲାବିତ କରୁଛନ୍ତି। କିନ୍ତୁ ସେ ପ୍ଲାବନଟାକୁ ଆମେ ଅନୁଭବ କରିପାରୁନୁ, କାରଣ ଆମ ଅହಂ ତାକୁ ଶୋଷି ଦଉଛି। ଯେମିତିକା ରାହୁ ଅମୃତକୁ ଶୋଷି ଦଉଛି, ବ୍ଲଟିଂ ପେପର ଯେମିତି କାଳିଟାକୁ ଶୋଷି ଦଉଛି, ସେ ସେମିତି ତାକୁ ଶୋଷି ଦଉଛି। ଆମ ଅନୁଭବ ପର୍ଯ୍ୟନ୍ତ କଥାଟାକୁ ଆଣୁ ନାହିଁ। ଆମେ କିନ୍ତୁ ଏ କଥାଟାକୁ ଜାଣିପାରୁନାହୁଁ। କିଏ ଶୋଷି ଦଉଛି? ଅହଙ୍କାର ଶୋଷି ଦଉଛି। ଦେହରେ ବି ଗୋଟେ ଅହଙ୍କାର ଅଛି, ପ୍ରାଣରେ ବି ଗୋଟେ ଅହଙ୍କାର ଅଛି, ମନରେ ବି ଗୋଟେ ଅହଙ୍କାର ଅଛି, ସେଇ ଶୋଷି ଦଉଛି। ତେଣୁ ଦ୍ୱିତୀୟ ଅବସ୍ଥାରେ ଏହା ସତ୍ତାରୂପୀ ଲୀଳାଜନିତ ଆନନ୍ଦର ଅଧିକାର। ଦ୍ୱିତୀୟ ଅବସ୍ଥାର ଅର୍ଥ ଅଛି କ୍ରିୟାଶୀଳ ଅବସ୍ଥା, ଷ୍ଟାଟିକ ଅବସ୍ଥା ନୁହେଁ, ଡାଇନାମିକ ଅବସ୍ଥାରେ ମଧ୍ୟ ସିଏ ଆନନ୍ଦମୟ ହେଇକିରି ଅଛି। କିମ୍ବା ଅଧିକ ଯଥାର୍ଥ ଭାବରେ କହିବାକୁ ଗଲେ ଏହା ହିଁ ସେଇ ଆନନ୍ଦରେ ପରିଣତ ହୋଇଯାଉଛି। ଚେତନା, ଶକ୍ତି ଓ ସଂକଳ୍ପର ଲୀଳାନନ୍ଦରେ ପରିଣତ ହୋଇଯାଉଛି। ତେଣୁ ସେତେବେଳେ ସେ ହେଇଯାଉଛି ଲୀଳାନନ୍ଦ। ସିଏ ଆଗ ଫୁଲ ଭିତରେ, ପରିକଳ୍ପନା ଭିତରେ ଆନନ୍ଦ ହେଇକି ଅଛି, ଗଛ ଭିତରେ ସେଇ ଫୁଲ ଅଛି, କୁଆଡ଼ୁ ବାହାରୁ ଆସୁନି। ଏ ଛୋଟ ଗଛଟା ଭିତରେ ମଧ୍ୟ ସେ ଫୁଲର ଫୁଲତ୍ୱ ଅଛି, କିନ୍ତୁ ସିଏ ଅଛି କିପରି ନା ଷ୍ଟାଟିକ ଭାବରେ ଅଛି। ସେ ସମୟ ଆସିଲେ ସେ ପୁଣି ଡାଇନାମିକ ହେଇକିରି ଫୁଲଟିଏ ଫୁଟୁଛି। ସବୁ ସେଇ କଥା। କିନ୍ତୁ ସେ କହୁଛନ୍ତି ସେ ଏଇ କଥା ସବୁ ଘଟୁଛି ଲୀଳାତ୍ମକ ଭାବରେ, ଲୀଳାନନ୍ଦ ତାଙ୍କର ଏଟା ଲୀଳା, ତାଙ୍କର ଗୋଟେ ଅରୂପ ଶକ୍ତି, ଗୋଟେ ସ୍ୱରୂପ ଶକ୍ତି, ଗୋଟେ ଲୀଳା ଶକ୍ତି ଅଛି ତାଙ୍କର। ସେ ଲୀଳା ପାଇଁ ଏକୋହମ ବହୁଶ୍ୟାମ, ମୁଁ ଏକ ଥିଲି, ଆନନ୍ଦମୟ ଥିଲେ, ଭରିଥିଲେ ସବୁ ଆନନ୍ଦମୟ, କିନ୍ତୁ ସେ ବହୁ ହେଲେ ମଧ୍ୟ ଆନନ୍ଦମୟ ହେଲେ। ଏକରେ ସେ ବହୁ, ଆଉ ବହୁରେ ଯେ ଏକ, ସେଇ ଭଗବାନ। ଭଗବାନଙ୍କ ସରଳ ଡେଫିନେସନ ନା, ଯିଏ ଏକରେ ବହୁ ଆଉ ବହୁରେ ଏକ, ସେଇ ହଉଛନ୍ତି ଭଗବାନ। ତେଣୁ ଏକରେ ସିଏ ଆନନ୍ଦମୟ, ବହୁରେ ସେ ଆନନ୍ଦମୟ ଏବଂ ସମାନ ଭାବରେ ଆନନ୍ଦମୟ। ଆନନ୍ଦ ସେଥିପାଇଁ କି ଖଣ୍ଡିତ ହେଇଯାଇ ନାହିଁ ବହୁ ହେଇଛନ୍ତି ବୋଲି। ତେଣୁ ଏଇଟା ଲୀଳା ବ୍ୟତୀତ ଆଉ କିଛି ନୁହେଁ। ଏବଂ ସେଇ ଆନନ୍ଦ ହେଉଛି ବିଶ୍ୱ ସତ୍ତାର ଏକମାତ୍ର କାରଣ।
ସେ ଲୀଳା ଆନନ୍ଦ, ଏଇ ଲୀଳା ପାଇଁ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ମଣିଷ, ବିଭିନ୍ନ ପ୍ରକାର ପ୍ରାଣୀ, ବିଭିନ୍ନ ପ୍ରକାର ଗଛ, ଏ ବିଭିନ୍ନ ପ୍ରକାର ବିଭିନ୍ନତା, ବୈଚିତ୍ର୍ୟ, ଏ ହେଉଛି ତାଙ୍କର ଲୀଳାନନ୍ଦର ଅସଲ ରହସ୍ୟ ସ୍ୱରୂପ। ସିଏ ଆନନ୍ଦ ହେଉଛି ବିଶ୍ୱସତ୍ତାର ଏକମାତ୍ର କାରଣ। ତାମାନେ ଆନନ୍ଦ ପାଇଁ ସିଏ ବିଶ୍ୱରେ ରୂପାନ୍ତରିତ ହୋଇଛନ୍ତି। ତାଙ୍କର କିଛି ପାଇବାର ନାହିଁ, କିଛି ଲାଭ ଲାଳସା ନାହିଁ ତାଙ୍କର, ଅପ୍ରାପ୍ତି ବୋଲି ତାଙ୍କର କିଛି ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ସେ କହୁଛନ୍ତି ଯେ ମୋର ଅପ୍ରାପ୍ୟ ବୋଲି କିଛି ନାହିଁ, ସବୁ କଥାରେ ମୁଁ ପରିପୂର୍ଣ୍ଣ, ତଥାପି ମୁଁ କର୍ମ କରୁଛି। କ'ଣ ପାଇଁ? ସେଇ ଆନନ୍ଦ ପାଇଁ। ଆନନ୍ଦ ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ। ଅର୍ଥ କ'ଣ? ତାଙ୍କର ଲାଭ କ'ଣ? ଲାଭଟା ତାଙ୍କର ଆନନ୍ଦ, ଆଉ କିଛି ନାହିଁ। ତାଙ୍କର କିଛି ପାଇବାର ନାହିଁ। ସେ ସେମିତି ବି ଗଲେ, କିଛି ନେଇକିରି ଗଲେ ନାହିଁ। ଭଗବାନ ବୋଲି କ'ଣ ଅଧିକା କଥା କିଛି ନେଲେ ନାହିଁ। ସେ କେବଳ ସେ ଆନନ୍ଦ ତାଙ୍କର ମୂଳ କଥା। ତେଣୁ ଭଗବାନ ଏଇ ବିଶ୍ୱରେ ରୂପାନ୍ତରିତ ହେଇଛନ୍ତି ଆନନ୍ଦ ପାଇଁ। ସିଏ ବିଭିନ୍ନ ରସରେ ରୂପାନ୍ତରିତ ହେଇଛନ୍ତି, କଟୁ, ତିକ୍ତ, ଅମ୍ଳ, କଷାୟ, ମଧୁର, ଏଇ ଯୋଉ ଲବଣ, ଏଇ ଯୋଉ ରସରେ ସେ ରୂପାନ୍ତରିତ ହେଇଛନ୍ତି ଆନନ୍ଦ ପାଇଁ। ଏ ତ ଗଲା ବ୍ୟାବହାରିକ ଭୌତିକ ଜୀବନର ରସ। ପୁଣି ଯୋଉ ସାହିତ୍ୟର ରସ ଅଛି, କେତେ ସୁନ୍ଦର ସୁନ୍ଦର କଥା ସବୁ ଅଛି। ହାସ୍ୟ ରସ ଅଛି, ଆଦି ରସ ଅଛି, ବୀର ରସ ଅଛି, ଶୃଙ୍ଗାର ରସ, ଇଏ ବିଭତ୍ସ ରସ ଅଛି, କେତେ ପ୍ରକାର ସେ ରସ ବଢ଼ି ବଢ଼ିକି ଭକ୍ତି, ବାତ୍ସଲ୍ୟ ଇତ୍ୟାଦି। ସେ ଯେତେ ରସ ଅଛି, ସେ ରସ ସବୁ ମଧ୍ୟ ସେ ରୂପାନ୍ତରିତ ହେଇଛନ୍ତି ସେଇ ନିଜେ ଲୀଳା ପାଇଁ। ସିଏ ହେଇଛନ୍ତି ଯଶୋଦା, ହେଇଛନ୍ତି ଶ୍ରୀକୃଷ୍ଣ, ସିଏ ହେଇଛନ୍ତି କୌଶଲ୍ୟା, ସିଏ ହେଇଛନ୍ତି ଶ୍ରୀରାମ, ସିଏ ହେଇଛନ୍ତି ରାବଣ, ସିଏ ହେଇଛନ୍ତି ରାମ। ରାବଣକୁ ଆଉ କୋଉ ଭଗବାନ ସୃଷ୍ଟି କରିନାହାନ୍ତି, ଆଉ ରାମ ଆଉ କୋଉ ଭଗବାନଙ୍କର ଅବତାର ହେଇକି ଆସିନାହାନ୍ତି। ତେଣୁ ସେଇ ଲୀଳା ପାଇଁ କେତେବେଳେ ସେ ଶତ୍ରୁ ଭାବରେ, କେତେବେଳେ ସେ ଗୁରୁ ଭାବରେ, କେତେବେଳେ ସଖା ଭାବରେ, କେତେବେଳେ ଶିଷ୍ୟ ଭାବରେ, କେତେବେଳେ ସିଏ ପୁତ୍ର ଭାବରେ, ଏ ବିଭିନ୍ନ ଭାବରେ ସେ ହିଁ ଲୀଳା କରନ୍ତି ଆଉ ସେ ସେଥିରୁ ଆନନ୍ଦଟା ପାଉଥାନ୍ତି। ଏପରିକି ଆମମାନଙ୍କ ଭିତରେ ମଧ୍ୟ ସେ ଲୀଳା କରୁଛନ୍ତି, ଆମେ ଜାଣିପାରୁନୁ। ନିଜକୁ କର୍ତ୍ତା ସ୍ଥାନରେ ରଖିବାରୁ ଆମକୁ କଷ୍ଟ ଲାଗୁଛି, କ୍ରୋଧ ଆସୁଛି, ଈର୍ଷା ଆସୁଛି, ବିରକ୍ତି ଆସୁଛି, ଘୃଣା ଆସୁଛି। ଯଦି କର୍ତ୍ତା ଭାବରେ ନିଜକୁ ନ ରଖନ୍ତୁ, କର୍ତ୍ତାର ଭୂମିକାରେ ନ ରଖନ୍ତୁ ଆଉ ତାଙ୍କ ଲୀଳା ବୋଲି ଜାଣନ୍ତୁ, ତାହେଲେ ଏଇ କଥା ଗୁଡ଼ିକ ହାଲୁକା ଲାଗନ୍ତା। ଘରେ ହଉ କି ବାହାରେ ହଉ, ଘରେ କିଏ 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 କିପରି ବ୍ୟବହାର କରୁଛନ୍ତି, କାହାକୁ ବାଧୁଛି ନା ଆମ ଅହଙ୍କାରକୁ ବାଧୁଛି। ମୋ ପୋଜିସନ କ'ଣ, ମୁଁ କରିଛି କେତେ, କିନ୍ତୁ ପାଉଛି କ'ଣ? ମୁଁ କ'ଣ କରିଥିଲି ଏଇଆ ପାଇବି ବୋଲି ଲାଗନ୍ତାନି। ଏ ତ ଲୀଳା, ଭଗବତ ଲୀଳା, ମୋ ଡ୍ୟୁଟି ମୁଁ କଲି, କିଏ କ'ଣ କଲେ, ଏସବୁ ଖଞ୍ଜା ହେଇଛନ୍ତି ମୋ ପାଇଁ ସେଇ ଲୀଳାର ଉପକରଣ ଭାବରେ। ଇଏ ମଧ୍ୟ ଭଗବାନଙ୍କର ଏକ ପ୍ରକାର ଲୀଳାତ୍ମକ ଅନୁଭବ। ତେଣୁ ଆଉ ଆସନ୍ତାନି ହତାଶା, ଏତେ ବିରକ୍ତି, ଏତେ ବିତୃଷ୍ଣା ଭାବ ଆସନ୍ତାନି, ନା ପରିବାରରେ ନା ବାହାର ଜୀବନରେ ଆସନ୍ତାନି। ପ୍ରକୃତରେ ସେ ଆନନ୍ଦ ହେଉଛି ଉତ୍ପ୍ରେରକ ତଥା ଉଦ୍ଦେଶ୍ୟ। ଆନନ୍ଦ ପ୍ରେରଣା ଦଉଛି ଚାଲିବାକୁ, ଆନନ୍ଦ ହିଁ ପ୍ରେରଣା ଦଉଛି ଶରୀରକୁ। ସେ କଣ ଶରୀରରେ ଦଉଛି, ସିଏ ପାଦରେ ଦଉଛି ବଳ, ପ୍ରାଣରେ ଦଉଛି ଉତ୍ସାହ, ମନରେ ଦଉଛି ସାହସ। ମା କହୁଛନ୍ତି କିଏ ସେ ଦଉଛି? ସେ ଆନନ୍ଦ। ନହେଲେ ମଣିଷ ସ୍ଥାଣୁ ହେଇଯାଆନ୍ତା। ସେ ନିଶ୍ଚିତ ଭାବରେ ପ୍ରାଣୀଟିଏ ଯେତେବେଳେ ମଣିଷର ଆଗମନ କଥା ଶୁଣିଥିବ, ସେତେବେଳେ ସେ ନିଶ୍ଚୟ ଭାବିଥିବ ଯେ ଏ ମଣିଷ ପାଦେ ମଧ୍ୟ ଯାଇପାରିବନି, ନା ଶାରୀରିକ ଭାବରେ ନା ମାନସିକ ଭାବରେ। କିପରି ନା ଶାରୀରିକ ଭାବରେ ଦିଗୋଡ଼ିଆ ହେଲା, ପବନ ଉଡ଼େଇ ନବ, ଟଳ ଟଳ ହେଇ ଚାଲିପାରିବନି, ଲାଙ୍ଗୁଡ଼ ନାହିଁ, ଆଗ ପଛ ଜାଣିପାରିବନି, ରୁମ ନାହିଁ, ଥଣ୍ଡା ଗରମ ସମ୍ଭାଳି ପାରିବନି, ରୋଗାକ୍ରାନ୍ତ ହୋଇ ଅଳ୍ପ ଦିନରେ ଅକାଳରେ ଭଗବାନ କରୁଛନ୍ତି ସିନା ବୃଥା, ସେ ଚାଲିପାରିବନି, ତା ପୁଡ଼ା ତଳେ ପବନ ତାକୁ ପଶି ନେଇ ଉଡ଼େଇ ନେଇଯିବ। ଆମର ଚାରି ଗୋଡ଼ ଅଛି ବୋଲିକିରି ଆମକୁ ଉଡ଼େଇ ପାରୁନାହିଁ। ମନରେ ନା ସେ ବୁଝିପାରିବ ଯେ ମରିବା ନିଶ୍ଚିତ। ଆମେ ତ ବୁଝିପାରୁନୁ, ଆମେ ତ ଜାଣିନୁ, ଆମର ସେ ଭାବନା ନାହିଁ, ଧାରଣା ନାହିଁ। ସେ ତ ଜାଣିପାରିବ ଗଲେଣି ତୋ ସଙ୍ଗରୁ, ପୁଣି ଗୀତ ବୋଲିବ, ପୁଣି ବରଗଛ ମୂଳେ ଭଜନ ବି କରିବ। ଘର ବୋଲି ଅର୍ଜିଛୁ ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ବୋଲୁଥିବ। ତାପରେ ଯାଇକିରି ପୁଣି ସେଇ ସୋଫା ଦୋକାନରେ ବୋଲି ସାରିକିରି, ଭଜନ ସାରିକିରି ବରଗଛ ମୂଳେ ପୁଣି ସୋଫା କିଣିବାକୁ ଯିବ, ହାଟକୁ ଯିବ। ବସ୍ତୁ ଖାଲି ବୋହିକି ଲଦିକିରି ଆଣିବ, ଯୋଡ଼େ ଲୋକ ଆଣିଥିବ ବୋହିବାକୁ ଉପରକୁ, କିନ୍ତୁ ବୋଲିକିରି ଆସିଲା ଅଧଘଣ୍ଟେ ତଳେ ଯେ ଘର ଘରଣୀ ଦେହ। ତେଣୁ ଏ କିଏ ୟାକୁ କରିଛି, କିଏ ୟାକୁ କରିଛି, ପ୍ରାଣୀ ଭାବିଥିବ। ସିଏ ଏଇଟାକୁ ବୁଝିଗଲା ପରେ ଆଉ ଯଦି ଭଜନ କିଏ ଲେଖିବ ଗାଇଲା ପରେ ଆଉ ଜମା ବଞ୍ଚି ପାରିବନି। କହିବ ଛି ଧିକ, ମୁଁ କିଛି କରିବିନି, ଏପରିକି ଖାଇବା ପିଇବା ବି କରି କ'ଣ ମିଳିବ? ଶେଷକୁ ତ ସେଇଆ, ରଜା ହେଲେ ଯୋଉଠିକି ଯିବ, ଶେଷକୁ ପ୍ରଜା ହେଲେ ସେଇଠିକି ଯିବ। ତେଣୁ ମୋର ରଜା ହେବା ଦରକାର ନାହିଁ, ଏଇ କଥା ସେ ଭାବିବ। ତେଣୁ ଜୀବନ ତାର ବୃଥା ହେଇଯିବ ପ୍ରାଣୀ ଭାବିଥିବ, ଯେତେବେଳେ ମଣିଷ ଆସୁଛି ବୋଲି ଶୁଣିଥିବ। କିନ୍ତୁ ତାହା ଘଟିଲା ନାହିଁ ତ। କାହିଁକି ଘଟିଲା ନାହିଁ? ତା ଭିତରେ ଗୋଟେ ଆନନ୍ଦ ଅଛି, ସବୁ ଜାଣୁଛି, କିନ୍ତୁ ସେ ଯୋଉ ଆନନ୍ଦଟି ଅମରତ୍ୱର ଆନନ୍ଦ ଅବଚେତନରେ ଅଛି, ଚେତନାରେ ନାହିଁ, ଚେତନାରେ ଆସିନାହିଁ। ସେଇ ତାକୁ ପ୍ରେରଣା ଦଉଛି ବଞ୍ଚି ରହିବା ପାଇଁ। ଯିଏ ଜାଣୁଛି ଯେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଅବଶ୍ୟମ୍ଭାବୀ, ସିଏ ପୁଣି ବଞ୍ଚି ରହିବା ପାଇଁ ଏଇଟା ଆଗ୍ରହୀ। ପ୍ରାଣୀ ତ ଜାଣିନି, ଛାଡ଼, ଭଲରେ ଅଛି, ଜାଣିକିରି ମଧ୍ୟ ଏତିକି ଆଗ୍ରହୀ, ତାମାନେ ତାର କଣ କି ରହସ୍ୟ, କି ରହସ୍ୟ? ସେ ରହସ୍ୟକୁ ଯଦି ଆମେ ଭାବିବା ତାହେଲେ ଦିନ ଦିନ ବିତିଯିବ। କି ରହସ୍ୟ? ମୁଁ ଜାଣୁଛି ପୁଣି ଭୁଲି ଯାଉଛି, ମୁଁ ଜାଣୁଛି ତାକୁ ଶ୍ମଶାନ ବୈରାଗ୍ୟ ବୋଲିକିରି ଶବ୍ଦ ଦିଆହେଇଛି, ମୁଁ ଜାଣୁଛି ପୁଣି ଭୁଲି ଯାଉଛି, ଭୁଲି ଯାଉଛି, ମତେ ଭୁଲି ଯାଉଛି ମାନେ ଭୁଲେଇ କିଏ ଦଉ ନାଇଁ, ସେ ହଉନି, ହଉନି, କଣ କଣ ହଉନି। କେତେ ଗୋଟେ ଶକ୍ତି ଅଛି ଯେ ସେ ମୃତ୍ୟୁର ବିଭୀଷିକାକୁ ମଧ୍ୟ, ସେ ଚେତନାକୁ ମତେ ଅତିକ୍ରମ କରିଦଉଛି ଭାବନାରେ। କମ କଥା ନୁହେଁ। ମୁଁ ମଣିଷ, ମୁଁ ବୁଝିପାରୁଛି, ମୁଁ ବୁଦ୍ଧି ଅଛି, ମୁଁ ଜାଣିପାରୁଛି, ତା ସତ୍ତ୍ୱେ ମଧ୍ୟ ମୁଁ ତାକୁ ଅତିକ୍ରମ କରି ଯାଇକିରି ଏତେ ଆନନ୍ଦରେ ମଗ୍ନ ହେଇକି ଅଛି, ବାର୍ଥଡେ ପାଳନ କରୁଛି ମୁଁ କେମିତି? କି ରହସ୍ୟ, କି ରହସ୍ୟ? ରହସ୍ୟ ଆଉ କିଛି ନୁହେଁ, ସେ ଜାଣିଛି କିଛି ପାଇବା ଆନନ୍ଦ। କାହିଁକିନା ସେ ତା ଭିତରେ ତାର ତିଆରିଟା ଆନନ୍ଦରୁ, ପୃଥିବୀଟା ଆନନ୍ଦରୁ। ତେଣୁ ତା ଆନନ୍ଦ ହିଁ ତାକୁ ଆଗକୁ ନଉଛି, ବଞ୍ଚେଇ ରଖିଛି, ଏବଂ ଆନନ୍ଦ ହିଁ ତାକୁ ସବୁ କିଛି ସଚେତନ ଭାବରେ ସବୁ କିଛି କରେଇ ନଉଛି। କେତେ ବଡ଼ ବଡ଼ କଥା ସତେ, କୋଉ ଧର୍ମ କଥା ଇଏ ନାହିଁ, ଇଏ ହେଉଛି ଅସଲ ଆଧ୍ୟାତ୍ମିକତାର କଥା, ଜୀବନ ତତ୍ତ୍ୱର କଥା, ଇଏ ହେଉଛି ଜୀବନର ମୂଳ ମୌଳିକ ତଥ୍ୟର କଥା। ଦିବ୍ୟ ଚୈତନ୍ୟ ମଧ୍ୟରେ ସେଇ ଲୀଳା ଓ ଆନନ୍ଦ ଚିରନ୍ତନ ଅବିଚ୍ଛିନ୍ନ ଭାବରେ ଅବସ୍ଥାନ କରୁଛି। ଆମର ଅସଲ ସତ୍ତା ଅର୍ଥାତ୍ ନକଲ ସତ୍ତା ଅଥବା ମନୋମୟ ଅହଂ ଦ୍ୱାରା ଆମଠାରୁ ଘୋଡ଼ାଇ ହୋଇ ରହିଥିବା ଆମର ଆତ୍ମା ଓ ଯଥାର୍ଥ ସତ୍ତା ମଧ୍ୟ ଚିରନ୍ତନ ତଥା ନିତ୍ୟଯୁକ୍ତ ଭାବରେ ସେଇ ଲୀଳା ଓ ଆନନ୍ଦକୁ ଉପଭୋଗ କରିବାରେ ଲାଗିଛି। କାରଣ ଆମର ଅସଲ ସତ୍ତା ଯେ ଆଉ ଅଥବା ଯେଉଁ ଯାହାକୁ ଆମେ ଅର୍ଥାତ୍ ନକଲି ସତ୍ତା, ଆମେ ଯାହାକୁ ଅସଲି କହୁଛୁ ବା ନକଲି ସତ୍ତା, ଆମର ବର୍ତ୍ତମାନ ଅହଂଯୁକ୍ତ ସତ୍ତା, ସେ ସତ୍ତା ମଧ୍ୟ ଗୋଟେ ଆନନ୍ଦ ଅନୁଭବ କରୁଛି ବୋଲି ବଞ୍ଚିଛି, ନହେଲେ ସେ ବଞ୍ଚି ପାରନ୍ତାନି। ସେ କେମିତି ନା ସିଏ ଯେଉଁ ଆନନ୍ଦଟା ଭିତରୁ ଆସୁଛି, ଯେଉଁ ଆତ୍ମା ଅଛି, ଚୈତ୍ୟ ସତ୍ତା ଅଛନ୍ତି ଭିତରେ, ସିଏ ଯେଉଁ ଆନନ୍ଦର ପ୍ଲାବନ ପଠଉଛନ୍ତି, ଅହରହ ସେ ପଠଉଛନ୍ତି, ସେଇ ଆନନ୍ଦରେ ଇଏ ପ୍ଲାବିତ ହେଇକିରି ଅଛି ବୋଲିକିରି ଆମ ମନୋମୟ ସତ୍ତା ରହିଛି, ନହେଲେ ରହିପାରନ୍ତା ନାହିଁ। ତାକୁ କିଏ ରଖିଛି ବନ୍ଧୁବାନ୍ଧବ? ମନ ଭାଙ୍ଗି ପଡୁଛି, ଯୋଡୁଛି କିଏ? ମନ ତ ଭାଙ୍ଗି ପଡୁଛି ଦୁଃଖରେ, ତାକୁ ଯୋଡୁଛି କିଏ? ସିଏ ଆସି ଟିକେ କହିଦେଲା, ସିଏ ଆହା ଆହା କରିଦେଲା, ସେ କିଛି କଥା ନୁହଁ। ଆହା ଆହା କରିଦେଇକିରି ପୁଅ ଟ୍ୟୁସନକୁ ବେଳ ହେଇଗଲାଣି କହିକିରି ଗଲା, ପୁଅ ଟ୍ୟୁସନ ବେଳ ହେଇଗଲାଣି ମୁଁ ଯାଉଛି, ବ୍ୟସ୍ତ ହନା ବ୍ୟସ୍ତ ହନା, ଏମିତି ହୁଏ, ହେଲା କମିଯିବ। ଏତିକିରେ କ'ଣ ପ୍ରକୃତରେ ଆସିଗଲା ସବୁ? ଆଉ କିଏ କିଏ ହତାଶରେ ଆଶା ଦିଏ, କିଏ ଅନ୍ଧାରରେ ଆଲୁଅ ଦିଏ, କିଏ ପ୍ରକୃତରେ ସେଇ ଯୋଉ ବିପଦରେ ଧୈର୍ଯ୍ୟ ଦିଏ, କିଏ ନା ସେଇ ହେଉଛି ଆମର ସେଇ ଭିତରୁ ଯେଉଁ ଆସୁଛି ଆନନ୍ଦ। ଦୁଃଖରେ ଭାଙ୍ଗି ପଡ଼ିଲେ ମଧ୍ୟ ଯିଏ ପ୍ରକୃତରେ ବଞ୍ଚେଇ ରଖିଛି, ପୁଣି ତା ପରବର୍ତ୍ତୀ ଅବସ୍ଥା ପୁଣି ସବୁ ହେଉଛି। ରାତି ଅଧରେ ଭାଙ୍ଗି ଯାଉଛି ଝଡ଼ ହେଇକିରି ଗଛର ଡାଳ ସବୁ, ପୁଣି କିଛି ଦିନ ପରେ ଦେଖିଲା ବେଳକୁ ସେ ପୁଣି ସବୁଜ ବଳୟ ହେଇଗଲାଣି। ସେମିତି ଅବସ୍ଥା କଥା। ତେଣୁ ଘୋଡ଼େଇ ହେଇ ରହିଥିବା ମାନେ ଯେମିତି ଆମେ ଗତ ଥର କହୁଥିଲେ, ସୂର୍ଯ୍ୟ ଯେମିତି ଘୋଡ଼େଇ ହେଇ ରହିଗଲେ ମଧ୍ୟ ମାନେ ଇଏରେ ତଥାପି କିରଣ ଆସୁଛି। ଆମର ଅହଙ୍କାର ଦ୍ୱାରା ଆମ ସତ୍ତା ସବୁ ଘୋଡ଼େଇ ହେଇଛନ୍ତି ସତ, କିନ୍ତୁ ତଥାପି କିରଣ ଆସୁଛି ବୋଲି ଆମେ ବଞ୍ଚି ରହିଛୁ। ଆମକୁ ହତାଶାରେ ସେ ଆଶା ଦେଇକିରି ରଖିଛନ୍ତି। ଆମର ଉପଭୋଗ ନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯଥା ଆମର ଅସଲ ସତ୍ତା ଅର୍ଥାତ୍ ନକଲି ସତ୍ତା ମନୋମୟ ଅହଂ ଦ୍ୱାରା ଆମଠାରୁ ଘୋଡ଼ାଇ ହୋଇ ରହିଥିବା ଆମର ଆତ୍ମା ବା ଯଥାର୍ଥ ସତ୍ତା ମଧ୍ୟ ଚିରନ୍ତନ ତଥା ନିତ୍ୟଯୁକ୍ତ ଭାବରେ ସେ ଲୀଳା ଆନନ୍ଦକୁ ଉପଭୋଗ କରିବାରେ ଲାଗିଛି। ଉପଭୋଗ ନ କରିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଆତ୍ମା ପ୍ରକୃତରେ ଏ ସବୁ ଘୋଡ଼େଇ ହେଇ ରହିଲେ ମଧ୍ୟ ତା ପର୍ଯ୍ୟନ୍ତ କଥା ସବୁ ଯାଉଛି, କିରଣ ଯାଉଛି, ନ ଯାଉଛି ନୁହେଁ। ସିଏ ମଧ୍ୟ ସବୁ ଉପଭୋଗ କରୁଛନ୍ତି, କାହିଁକିନା ସେ ଆସିଛନ୍ତି ଆନନ୍ଦ ପାଇଁ। ଆନନ୍ଦ ସେ ସବୁଥିରୁ ପାଉଛନ୍ତି। ମାନେ ଆମର ହତାଶା, ଆମର ଦୁଃଖ, ଆମର କଷ୍ଟ ସବୁ ମଧ୍ୟ ତାଙ୍କ ପାଇଁ କିଛି ସେସବୁ ନୁହେଁ। ଆତ୍ମା ପାଇଁ କୌଣସି ଦୁଃଖ ନାହିଁ, କୌଣସି ହତାଶା ନାହିଁ, କୌଣସି କଷ୍ଟ ନାହିଁ, କିଛି ନାହିଁ। ସିଏ ଚିର ଆନନ୍ଦମୟ, ଶାଶ୍ୱତ, ଚିରନ୍ତନ। ତେଣୁ ଆମରି ଭିତରେ ଆବୃତ ହୋଇ ରହିଥିବା ଆତ୍ମାକୁ ଅନାବୃତ କରିଦେବାକୁ ପଡ଼ିବ। ଏହି ଭ୍ରାନ୍ତିମୟ ସତ୍ତା ଅଥବା ମନୋମୟ ଅହଂର ବର୍ତ୍ତମାନ ସ୍ଥିତିକୁ ପରିତ୍ୟାଗ କରି ଏକ ଆରୋହଣ କ୍ରମରେ ସ୍ୱରୂପ ଆତ୍ମାର ସେଇ ଉଚ୍ଚତର ସ୍ଥିତିକୁ ଉତ୍ତୀର୍ଣ୍ଣ ହୋଇଯିବାକୁ ପଡ଼ିବ ଆମକୁ। ପ୍ରକୃତରେ ସେଇ କଥାକୁ ସେ ଅନାବରଣ କରିବା ପୂର୍ଣ୍ଣଯୋଗର ଲକ୍ଷ୍ୟ ବା ସେଇ ଅନାବୃତ କରିବା। ଆବରଣ ପଡ଼ିକି ଅଛି, ଘାସଟା ପଥର ତଳେ ଅଛି, ପଥରଟାକୁ କାଟିଦେବା। ପଥରଟାକୁ ଆମେ ଆମ ଚେଷ୍ଟାରେ କାଟିପାରିବାନି, ସେ ଭାରି ଓଜନ। ଆମେ ପ୍ରୟାସ କଲେ ମା ଉଠେଇଦେବେ, ମା କାଟିଦେବେ। ତେଣୁ ସେଇ କଥାଟା କରିବାର ପ୍ରୟାସ ଆମେ ଜାଣିବା ଦରକାର। ଏ ପଥର ତଳେ ଘାସ ରହିଯାଇଛି, ଇଏ ଓ ଏଇଗୁଡ଼ା ଆବୃତ ହେଇ ରହିଛି, ଘୋଡ଼େଇ ହେଇ ରହିଛି ମନ, ଘୋଡ଼େଇ ହେଇ ରହିଛି ପ୍ରାଣ, ଘୋଡ଼େଇ ହେଇ ରହିଯାଇଛି ଶରୀର ଅହଂ ଦ୍ୱାରା। ତାକୁ କେମିତି ତାଥିରୁ ମୁକ୍ତ କରିବାକୁ ପଡ଼ିବ। ସେଇଟା ହିଁ ଯୋଗ, ସେଇଟା ହିଁ ଅସଲ ମୁକ୍ତି। ମୁକ୍ତି ମାନେ ସେଇଆ, ମୁକ୍ତି ମାନେ ଅହଂରୁ ମୁକ୍ତି। କାହାକୁ ନା ପ୍ରାଣକୁ, ମନକୁ, ଦେହ। ତେଣୁ ଦିବ୍ୟ ଚେତନା ସହିତ ସେହି ଏକତ୍ୱ ମଧ୍ୟରେ ପ୍ରବେଶ କରିବାକୁ ହେବ। ଦିବ୍ୟ ଜୀବନର ଆକାଂକ୍ଷା ପୋଷଣ କରୁଥିଲେ ତାହାର ଉପଲବ୍ଧି ଲାଗି ଆମ ପାଖରେ ଆଉ କୌଣସି ଅନ୍ୟ କୌଣସି ଉପାୟ ନାହିଁ। ଅହଂକୁ ମାଇନସ୍ ନ କଲା ପର୍ଯ୍ୟନ୍ତ, ମନ ପ୍ରାଣ ଶରୀରକୁ ଆତ୍ମା ସହିତ ନ ଯୋଡ଼ିଲା ପର୍ଯ୍ୟନ୍ତ ଦିବ୍ୟ ଜୀବନର ପ୍ରଶ୍ନ ଉଠୁନାହିଁ।
ଆମ ଭିତରେ ଯେଉଁ ଅତିଚେତନ ଅଂଶଟି ବର୍ତ୍ତମାନ ରହିଛି, ତାହା ଏହି ଦିବ୍ୟ ଚୈତନ୍ୟର ଅନୁଭବରେ ସତତ ପରିପୂର୍ଣ୍ଣ ହୋଇ ରହିଛି। ଯେଉଁ ଅତିଚେତନ ଅବସ୍ଥା, ଯାହାକୁ ଆମେ ଆତ୍ମା ବା ଚୈତନ୍ୟ ଭିତରେ ଯେଉଁ ଗଭୀରତମ ସତ୍ତା ଯିଏ ଅଛନ୍ତି, ସେଇ ହେଉଛନ୍ତି ସେଇ ଦିବ୍ୟ ଚେତନାର ଅନୁଭବରେ ସେ ପରିପୂର୍ଣ୍ଣ ହେଇକି ଅଛନ୍ତି। ତାଙ୍କରି ସଂସ୍ପର୍ଶ ନ ଆସିଲା ପର୍ଯ୍ୟନ୍ତ, ନ ପାଇଲା ପର୍ଯ୍ୟନ୍ତ, ସ୍ୱରୂପ ସାକ୍ଷାତ ନ ପାଇଲା ପର୍ଯ୍ୟନ୍ତ, ଆଉ ତାଙ୍କ ପ୍ରଭାବରେ ଏମାନଙ୍କୁ ପ୍ରଭାବିତ ନ କଲା ପର୍ଯ୍ୟନ୍ତ, ଯାହା କହୁଛନ୍ତି ବାବାଜୀ ମହାରାଜ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଜଗତ ପ୍ରାପ୍ତି ହିଁ ଦିବ୍ୟ ଜୀବନ। ରୂପାନ୍ତରିତ ଅର୍ଥ ଏଇ ଅହମଟା ରୂପାନ୍ତରିତ କରିଦଉନି। ଅହମଟା ନିଜେ ରୂପାନ୍ତରିତ ହେଇଗଲେ ଏସବୁ ରୂପାନ୍ତରିତ ହେଇଯିବେ। ଏସବୁ ବଳେ ବଳେ ରୂପାନ୍ତର ସେଇ କରେଇ ଦଉନି। ସେଇ ରୂପାନ୍ତରିତ ହେଇଗଲେ ସବୁ ରୂପାନ୍ତରିତ ହେଇଯିବେ। ମାତ୍ର ଆମର ମନୋମୟ ତା ନ ହୋଇଥିଲେ ଆମର ଅସ୍ତିତ୍ୱ ହିଁ କଦାପି ସମ୍ଭବ ହୁଅନ୍ତା ନାହିଁ। ଆମେ ଯଦି ତଥାପି ସେ ଆନନ୍ଦ ଚୈତନ୍ୟ ନଥାନ୍ତା, ଆମ ଭିତରେ ନଥାନ୍ତେ, ଅତି ପ୍ରାକୃତ ସେ ଚୈତନ୍ୟ, ଅତି ଚୈତନ୍ୟ ନଥାନ୍ତେ, ତାହେଲେ ଆମେ ଜମା ରହିପାରନ୍ତୁ ନାହିଁ। ମାତ୍ର ଆମର ମନୋମୟ ଚେତନା ସେଇ ସମ୍ଭୋଗର ଅଧିକାରରୁ ବଞ୍ଚିତ ହୋଇ ରହିଛି। କିନ୍ତୁ ମନୋମୟ ଚେତନା ଆମର ତାହା ଏପର୍ଯ୍ୟନ୍ତ ପାଇନାହିଁ, ଦିବ୍ୟ ଜୀବନର ସ୍ପର୍ଶ ପାଇନାହିଁ। କାରଣ ଅହଙ୍କାର ତାକୁ ଆଚ୍ଛନ୍ନ କରି ରଖିଛି, ମନ ସତ୍ତାକୁ, ପ୍ରାଣ ସତ୍ତାକୁ, ଦେହ ସତ୍ତାକୁ। ସେ ଆଚ୍ଛନ୍ନ କଥାରେ ଅହଙ୍କାର ନିଜେ ଯେତେବେଳେ, ଅହଙ୍କାର କୋଉଥିରେ ରୂପାନ୍ତରିତ ହେବ ନା, ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ହେବ ସେଲ୍ଫ କନସିୟସନେସ୍, ଆତ୍ମଚେତନାରେ। ସେ ଆତ୍ମଚେତନାରେ ରୂପାନ୍ତରିତ ହେଲେ ଏ ବଳେ ବଳେ ମନ, ପ୍ରାଣ, ଶରୀର ଏମାନେ ରୂପାନ୍ତରିତ ହେଇଯିବେ। ରୂପାନ୍ତରିତ ହେଲେ ସେଇ ରୂପାନ୍ତରିତ ଶରୀରରେ, ରୂପାନ୍ତରିତ ଦେହ ମନ ପ୍ରାଣରେ ଯେଉଁ ଜୀବନ ଆସିବ, ତାର ନାମ ହେଉଛି ଦିବ୍ୟ ଜୀବନ। ତାକୁ କିଏ ଆଣିବେ ନା ମା। ଆମର କାମ ନା ପ୍ରୟାସ, ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ ଆଉ ବିଶ୍ୱାସ। ଇଏ ଆମର ନୀତିଦିନିଆ ସବୁ ସମୟର କାମ। ଏବଂ ତାଙ୍କର କ୍ରିୟା ହେଲା ସେ ହିଁ ବାକି ତକ କଥା ସେ କରିବେ। ସେ ଗୋଟିଏ ପାଦ ଆସିଲେ ସେ 10 ପାଦ ଆମ ଆଡ଼ିକି ଗଲେ, ଗୋଟିଏ ପାଦ ଆମେ ତାଙ୍କ ଆଡ଼କୁ, ସେ 10 ପାଦ ଆମ ଆଡ଼କୁ ଆସିବେ। ଏକଥା ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦ।